42 ମୌଜା ଅନ୍ତର୍ଗତ ଶ୍ରୀରାମ କାଠଯୋଡ଼ି ନଦୀକୂଳରେ ପବିତ୍ର ରାଧାଷ୍ଟମୀ ଅବସରରେ ଶ୍ରୀ ମହାବୀର ଯୁବ ପରିଷଦର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷଚାରା ରୋପଣ କରି ମହାବୀର ଉଦ୍ୟାନ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଂଶୀଧର ସ୍ମୃତି ଉଦ୍ୟାନ ନିକଟବର୍ତ୍ତୀ ଏକ ନୂତନ ଅଞ୍ଚଳରେ ପରିବେଶ ସମ୍ପାଦକ ପ୍ରକୃତିବନ୍ଧୁ ନବକିଶୋର ପଣ୍ଡାଙ୍କ ସମ୍ପାଦନାରେ ସଭାପତି ଆଇନଜୀବୀ କେଶବ ଚନ୍ଦ୍ର କର, ସମ୍ପାଦକ ବସନ୍ତ କୁମାର ପଣ୍ଡା, ସଂଯୋଜକ ଭଗବତୀ ପ୍ରସାଦ ପତି, ପଣ୍ଡିତ ଜଗନ୍ନାଥ ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗୋଛାୟତ ପ୍ରଭୃତି ଯୋଗଦେଇ ଅଁଳା, ଚନ୍ଦନ, ଅର୍ଜୁନ, ଅଶୋକ, ଆମ୍ବ, ପଣସ ଓ ନଡ଼ିଆ ପ୍ରଭୃତି 60ଟି ଫଳ ପୁଷ୍ପ ବୃକ୍ଷଚାରା ରୋପଣ କରିଥିଲେ।
ହରି ଓମ୍। ମୁଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା। ଆଜି ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଯେ ଆଜି ରାଧାଅଷ୍ଟମୀ ଅଛି, ଯେହେତୁ ରାଧାଅଷ୍ଟମୀ ଉପଲକ୍ଷେ ମହାବୀର ଯୁବ ପରିଷଦ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଛି। ସେ ଆମ୍ବ ନାଗିଛି, ପଣସ ନାଗିଛି, ଅଁଳା ନାଗିଛି, ନଡ଼ିଆ ନାଗିଛି, ପିଜୁଳି ନାଗିଛି, ରକ୍ତଚନ୍ଦନ ନାଗିଛି। ଆଜ୍ଞା, ଆଜି ଆମର ଏ ଯେଉଁ ମହାବୀର ଯୁବ ପରିଷଦର ସମସ୍ତେ କାର୍ଯ୍ୟକର୍ତ୍ତା ଆଜି ଥିଲେ ଏବଂ ଆଗକୁ ବୃକ୍ଷ ଲଗାଇବା ପାଇଁ ମୋତେ ବହୁତ ପ୍ରେରିତ କରିଲେ ଏବଂ ବୃକ୍ଷ ଲଗାଇବା ପାଇଁ ବି କହୁଛନ୍ତି, ଯେତେ ମୋତେ ଗୋଟେ ଦେଲେ ପ୍ରୋତ୍ସାହନ କ'ଣ ନା ଯେ ତୁମେ ବୃକ୍ଷ ଲଗାଅ, ଆମେ ତୁମ ପଛରେ ଅଛୁ, ଆବଶ୍ୟକ ପଡ଼ିଲେ ତୁମେ ଯାହା ଆମ ପାଖକୁ କହିବ ଏବଂ ବୃକ୍ଷ ପାଇଁ ଆମକୁ ଯାହା ଆବଶ୍ୟକ ପଡ଼ିବ ଆମେ ସାହାଯ୍ୟ କରିବୁ।
ମୁଁ ଆଡ଼ଭୋକେଟ୍ କେଶବ ଚନ୍ଦ୍ର କର। ମୋ ଘର ଜନ୍ମସ୍ଥାନ ହେଉଛି 42 ଶ୍ରୀରାମ ଗ୍ରାମ। ବୃକ୍ଷରୋପଣ ମୋର ଯିଏ ସାନ ହେବ ନବକିଶୋର ପଣ୍ଡା, ସିଏ ଦୀର୍ଘ ଦିନ ଧରି ପ୍ରାୟ 20 ବର୍ଷ ଉର୍ଦ୍ଧ୍ୱ ଧରିକି ଏଠି ବୃକ୍ଷ ରାଜିର ସେବା କରି ଆସୁଛନ୍ତି। 1900 ମସିହା, 1890, 1900 ମସିହା, ଡବ୍ଲ୍ୟୁ ଡବ୍ଲ୍ୟୁ ଡେଜେଲ ସେତେବେଳେ ଥିଲେ ବ୍ରିଟିଶ ସେଟଲମେଣ୍ଟ କମିଶନର, ତାଙ୍କ ରିପୋର୍ଟ ମୋ ପାଖରେ ଅଛି। ସେଥିରେ ସେ ଲେଖିଛନ୍ତି ଯେ ଏରିଆ ଏଇଟାକୁ ପ୍ରଗଣା କୋଦଣ୍ଡା କୁହାଯାଉଥିଲା, ଯେ Kodanda covered by both the side Sidua and Kathajodi, ଦୁଇଟା ନଦୀର ମଧ୍ୟସ୍ଥଳୀରେ ଯେଉଁ ଦ୍ୱୀପାଞ୍ଚଳ ସୃଷ୍ଟି ହେଇଛି ସେଇଟା ପ୍ରଗଣା କୋଦଣ୍ଡା କୁହାଯାଉଥିଲା। ସେଥିରେ 4-5ଟି ଗାଁ ନାଁ ସେ ଉଲ୍ଲେଖ କରିଛନ୍ତି, କଳପଡ଼ା କରିଛନ୍ତି, ଝିକିରିଆ କରିଛନ୍ତି, ବ୍ରହ୍ମପୁର କରିଛନ୍ତି, ସେଥିରେ ଆମ ଗାଁ ଆସୁଛି। ଏବଂ ସେ ଏ ଅଞ୍ଚଳର ଖ୍ୟାତି ଥିଲା ଉର୍ବର ମାଟି ପାଇଁ, ଯେ ପ୍ରତିବର୍ଷ ବନ୍ୟାରେ ଏ ଅଞ୍ଚଳରେ ଉର୍ବର ମାଟି ଡିପୋଜିଟ୍ ହେଉଥିଲା ଏବଂ ଯାହାଫଳରେ ଏ ଅଞ୍ଚଳର ସମସ୍ତ ଅଧିବାସୀ କୃଷି ଉପରେ କାଳକ୍ରମେ ନିର୍ଭର କଲେ। ଏବଂ ଏଠି ଏ ଯେଉଁ ଜଙ୍ଗଲ ଥିଲା 42 ମୌଜାରେ, ଆପଣ ବି ଏବେ ବି ଦେଖିବେ ବେଙ୍କାର ବଣ ଆମେ ପିଲାବେଳୁ ଜାଣିଛୁ, ଏବଂ ବର୍ତ୍ତୋଟା ବଣ, ଏ ବଡ଼ ତୋଟା ତ କୁହାଯାଉଥିଲା, ଏବଂ 42 ବିଭିନ୍ନ ଆଇତଳଙ୍କଠୁ ଆରମ୍ଭ କରି ବଳିପୀଠ ପର୍ଯ୍ୟନ୍ତ ନ୍ୟାଚୁରାଲ ଏଠି ଉର୍ବର ମାଟି ପାଇଁକି ଏଠି ତୋଟା ସୃଷ୍ଟି ହେଇଥିଲା ଏବଂ କାଳକ୍ରମେ ସେ ତୋଟା ସବୁ କ୍ଷୟ ହେଇଗଲାଣି। ବର୍ତ୍ତମାନ ଏଇ ଯେଉଁ ସାଧୁ ଉଦ୍ୟମ ଆରମ୍ଭ ହେଇଛି, ନବକିଶୋର ପଣ୍ଡା କରିଛନ୍ତି ଏବଂ ମହାବୀର ଯୁବ ପରିଷଦ, ସେ ଏଗେନ୍ ସେଇ ଯେଉଁ ବଣରାଜି କେମିତି ସୃଷ୍ଟି କରାଯିବ ତା ପାଇଁ ଆମର ଏଇଟା ଉଦ୍ୟମ ହେଇଛି। ଏଥିରେ ଆପଣମାନେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ବସନ୍ତ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ମହାବୀର ଯୁବ ପରିଷଦ। ରାଧାଷ୍ଟମୀ ହେଉଛି ଆମର ଦୈବିକ ପରମ୍ପରା, ତାର ଗୋଟେ ଅଙ୍ଗ, ଗୋଟେ ପାର୍ବଣ। ଏଇ ପାର୍ବଣରେ ଆମେ ଏକାଠି ହେଇଥିଲୁ 30 ବର୍ଷ। ଆଜି 30 ବର୍ଷ ତଳେ ଆମର ପଞ୍ଜୀକରଣ ହେଇଥିଲା, କିନ୍ତୁ ତା ପୂର୍ବରୁ ପ୍ରାୟ 5 ବର୍ଷ, 35 ବର୍ଷ ଧରି ଆମେ ଏଇ ରାଧାଷ୍ଟମୀ ପର୍ବ ପାଳନ କରିବା ପାଇଁ ଆମ ଅନୁଷ୍ଠାନ ଗୋଟେ ସୃଷ୍ଟି ହେଇଥିଲା ମହାବୀର ଯୁବ ପରିଷଦ, ଯାହାର କି ଆଜି ପଞ୍ଜୀକରଣ 30 ବର୍ଷ ଏ ବର୍ଷ ପୂର୍ତ୍ତି ହେଇଛି। ଆମର ଅଁଳା, ଆମ୍ବ ଲାଗିଲା, ନଡ଼ିଆ ଲାଗିଲା, କିଛି ପଣସ ଲାଗିଛି ଏବଂ ରକ୍ତଚନ୍ଦନ ଏବଂ ତାଳ ଗଛ ତା ମଧ୍ୟ ଅଭିଯାନ କରାଗଲା। ଆଜି ପିଜୁଳି, ଏଭଳି ବିଭିନ୍ନ ପ୍ରକାର ବୃକ୍ଷ ସବୁ ଲଗାଯାଇଛି। ଦେଖନ୍ତୁ, ବୃକ୍ଷ ହେଲା ଯେମିତି କହନ୍ତିନି, ଆମର ବୃକ୍ଷ ଜଗତ ହେଉଛି ଜୀବଜଗତର ମେରୁଦଣ୍ଡ। ତେଣୁ ଆମେ ତାକୁ ବର୍ଦ୍ଧିତ ସୁରକ୍ଷିତ କରିକିରି ସନ୍ତୁଳିତ ରଖିବା, ଠିକ୍ ସନ୍ତୁଳିତ କରି ରଖିବା ମାନଦଣ୍ଡ। ତେଣୁ ବୃକ୍ଷ ରହିଲା, ବୃକ୍ଷ ଯଦି ନ ରହିବ, କମିବ, ଆମକୁ ସବୁ ପ୍ରକାର ଅସୁବିଧା ଆସିଯିବ, ରୋଗଠାରୁ ଆରମ୍ଭ କରିକି ଖାଦ୍ୟପେୟ, ବସ୍ତ୍ର ସବୁଥିରେ। ତେଣୁ ମୋର ସାନ ଭାଇ ଯିଏ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, ସିଏ ତାର 40 ବର୍ଷ ଧରି ଏ ଉଦ୍ୟମ ତାର ଜାରି ରଖିଛି, ପ୍ରାୟ ଜଙ୍ଗଲ ସୃଷ୍ଟି କରି ଅଭିଯାନ ରଖିଛି ଏବଂ ସେ ମହାବୀର ଯୁବ ପରିଷଦର ପରିବେଶ ସମ୍ପାଦକ ହିସାବରେ ମଧ୍ୟ ଆନୁଷ୍ଠାନିକ ଭାବରେ ବୃକ୍ଷରୋପଣ କରୁଛି, ଯାହାକୁ ଆମେ ମହାବୀର ଯୁବ ପରିଷଦ ତରଫରୁ ମଧ୍ୟ ସମୟ ସମୟରେ ସାହାଯ୍ୟ ସହଯୋଗ କରୁଛୁ, ସମୟ ଦେଉଛୁ।
ବୃକ୍ଷ ସାଙ୍ଗରେ ଗୋଟେ ଶିଳା ସେଠି ଥୁଆ ହେଇଛି ବହୁତ ବଡ଼, ତାର କ'ଣ ଉଦ୍ଦେଶ୍ୟ?
ଆମର ଏଠି ଯେହେତୁ ଆମର ଏଇଟା ଆମର ଜନ୍ମ ମାଟି, ଏଇ ମାଟିର କିଛି ଇତିହାସ ଆମ ସହିତ ଯୋଡ଼ି ହେଇକି ଅଛି। ଯେମିତିକି ଆମର ନଦୀ ଗର୍ଭ କାଠଯୋଡ଼ି କୁହନ୍ତି, କାଠଯୋଡ଼ି ନଦୀ କାଠ ଯୋଡ଼ିକିରି ଯାଉଥିଲେ। ଧୀରେ ଧୀରେ ଯେତେବେଳେ ନରାଜ ବ୍ରିଜ୍, ମୁଣ୍ଡୁଳି ଆନିକଟ ହେଇନଥିଲା, ସେତେବେଳେ ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ ପ୍ରତିବର୍ଷ 4 ବର୍ଷ ଫୁଟରୁ 5 ଫୁଟ ଅତଡ଼ି ଖାଇଯାଉଥିଲା, ଯାହାକି ଏତେ ଜୋର ଶବ୍ଦ ହୁଏ ନଦୀ ବଢ଼ିର ପ୍ରଖର ସ୍ରୋତର ଆମକୁ ପ୍ରାୟ ହାଫ୍ କିଲୋମିଟର ପରେ ଶୁଣାଯାଉଥିଲା। କିନ୍ତୁ ନରାଜ ମୁଣ୍ଡୁଳି ଆନିକଟ ହେବା ପରେ ନଦୀ ସ୍ରୋତ ଶିଥିଳ ହୋଇଗଲା। ସେତେବେଳେ କ'ଣ ହେଇଛି ନା, ଆମର ଯେଉଁ ଭୀମେଶ୍ୱର ମନ୍ଦିର, ପ୍ରାଚୀନ ଭୀମେଶ୍ୱର ମନ୍ଦିର ଅଛି, 1930 ମସିହା ପୂର୍ବରୁ ସେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତାପରେ 1948 ମସିହାରେ ଭୀମେଶ୍ୱର ମନ୍ଦିର ଗ୍ରାମ ମଧ୍ୟକୁ ସ୍ଥାନାନ୍ତରିତ ହୋଇଥିଲା। ଏଇ ଯେଉଁ ଶିଳା ଆମେ ସ୍ଥାପନ କରୁଛୁ, ଏ ଶିଳା ନଦୀ ଗର୍ଭରେ ଯେତେବେଳେ ସେତେବେଳେ ପ୍ରଖର ସ୍ରୋତରେ ନଦୀ ଗର୍ଭରୁ ଆମକୁ ଦେଖିଥିଲୁ। ସେ ଶିଳାକୁ ଦେଖିଲା ପରେ ଆମେ ତାକୁ ସେତେବେଳେ ଯୁବକ ବୟସ ଆଗ୍ରହ ହୋଇଥିଲା, ତାକୁ ଆଣିକିରି ଉପରେ ରଖିଥିଲୁ, ଯାହାକି ଚଳିତ ବର୍ଷ ଆମେ ତାକୁ ସ୍ୱତନ୍ତ୍ର ଏଇ ମହାବୀର ବାଟିକା ସ୍ଥାପନ କରିବା ସହିତ ଏଇ ମହାବୀର ବାଟିକାରେ ତାକୁ ସ୍ଥାପିତ କଲୁ, ଯାହାକି ଗୋଟେ ସ୍ମୃତି ହେଇକିରି ଇତିହାସ ହେଇକିରି ରହିବ, ଆମ ସହିତ ଦେବପୂଜନର ଗୋଟେ ପ୍ରତୀକ ହେଇକି ରହିବ।
ଧନ୍ୟବାଦ।
ମୁଁ ସୁମିତ୍ରା ସ୍ୱାଇଁ, ମୁଁ କଟକରେ ରହୁଛି। ମୋର ପ୍ରଫେସନ୍ ମେଡ଼ିକାଲ। ଆଉ ମୁଁ ବହୁତ ସ୍ପିରିଚୁଆଲ୍। ଗଛ ଏସବୁ ଘଟ ଗୁଡ଼ା ମୋର, ମୁଁ ଠାକୁରଙ୍କୁ ଘଟ ବସେଇକି ଏ ନଡ଼ିଆ ଗଛ କରିଛି। ଆଉ ବହୁତ ଖୁସିରେ ମୁଁ ଏ ଗଛ କରିଛି। ଆଉ କ'ଣ କରିବି, ତାକୁ ତ ପ୍ରାଚୁର୍ଯ୍ୟ ଦରକାର। ତେଣୁ ମୁଁ ଛାତ ଉପରେ ଆଉ ରଖିପାରିଲିନି, ରବିବାବୁ କହିବାରୁ ଆଣିକି ଏଠି ଲଗେଇଲି। ଆଉ
ଏହି ଅବସରରେ ଅତୀତରେ ନଦୀ ବଢ଼ିରେ ପ୍ରଶସ୍ତ ହୋଇଯାଇଥିବା କାଠଯୋଡ଼ି ନଦୀରେ ବିଲୀନ ହୋଇଯାଇଥିବା ପ୍ରାଚୀନ ଶ୍ରୀ ଭୀମେଶ୍ୱର ମହାଦେବଙ୍କ ଦ୍ୱିତୀୟ ମନ୍ଦିର ଦୀର୍ଘ 35 ବର୍ଷ ତଳେ ନଦୀ ଗର୍ଭରୁ ଉଦ୍ଧୃତ ହୋଇଥିବା ଦୁଇଟି ବିରାଟକାୟ ବିରାଳ ଧଳା ପଥର ଏହି ବାଟିକାଟିରେ ପୂଜାର୍ଚ୍ଚନା ସହ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ଣ୍ଣାନନ୍ଦ କର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଭୀମେଶ୍ୱର ମହିମା ପ୍ରଚାର ସମିତିର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ପବିତ୍ର ସାହୁଙ୍କ ରିପୋର୍ଟ, ମୋ ଓଡିଆ ନିୟୁଜ।